ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣଙ୍କ ସମ୍ମୁଖରେ ଆଜି ଗୋଟେ ବିଷୟରେ ମୁଁ ଚର୍ଚ୍ଚା କରିବି, ବିଶେଷ ବିଷୟରେ ଚର୍ଚ୍ଚା କରିବି, ଅତି ଗୁରୁତ୍ୱପୂର୍ଣ୍ଣ ଟପିକ୍। ସେ ଟପିକ୍ ବିଷୟରେ ନିଶ୍ଚିତ ମୁଁ ଆଜି ଭଲ ଭାବରେ ଆପଣଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବି। ଆପଣ କିଛି ଲୋକମାନେ ବହୁତ ପ୍ରକାର ଅବଜେକ୍ସନ୍ ବି କରୁଛନ୍ତି, ବହୁତ ପ୍ରକାର କମେଣ୍ଟ ବି କରୁଛନ୍ତି ଯେ ପଇସା କେଉଁଦିନ ମିଳିବ, ଆପଣ ଖାଲି ଗପୁଛନ୍ତି, ଖାଲି କହୁଛନ୍ତି, ଭିଡ଼ିଓ ବନାଉଛନ୍ତି, ପଇସା ରୋଜଗାର କରୁଛନ୍ତି। ମୁଁ ଆପଣମାନଙ୍କୁ, ସେ ବନ୍ଧୁମାନଙ୍କୁ ଏଇ କଥା କହିବା ପାଇଁ ବର୍ତ୍ତମାନ ଚାହୁଁଛି। ତ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନଙ୍କୁ ଖାଲି ମୋର ଏତିକି କହିବାର କଥା ଯେ ପୂର୍ବରୁ ଆପଣ ଦେଖନ୍ତୁ, ଦୀର୍ଘ 2 ବର୍ଷ 3 ବର୍ଷ ତଳକୁ ଯାଆନ୍ତୁ, ତ ସେତେବେଳର ପରିସ୍ଥିତି ଆଉ ବର୍ତ୍ତମାନର ପରିସ୍ଥିତି ଭିତରେ ଆକାଶ ପାତାଳ ତଫାତ। ଯେତେବେଳେ କି ଆମ ଭିଡ଼ିଓରୁ ବି ଆମେ କହି ଆସିଛୁ ପୂର୍ବ ବର୍ଷରୁ ଯେ ସମ୍ଭାବନା ନିଶ୍ଚିତ ଭଲ ଅଛି ଆଗକୁ ଏବଂ ଗୋଟେ ନୂଆ ପରିବେଶ, ଇତିହାସ ସୃଷ୍ଟି ହେଉଛି, ଗୋଟେ ନୂଆ ଯୁଗର ସୃଷ୍ଟି ହେଉଛି ଆଉ ସାହାରା ଇଣ୍ଡିଆର ମଧ୍ୟ ପରିବର୍ତ୍ତନ ହେଉଛି। ଏଇଟା ଆପଣମାନେ ଅସ୍ୱୀକାର କରିପାରିବେ ନାହିଁ। ତ ସାହାରା ଇଣ୍ଡିଆର ପରିସ୍ଥିତିରେ ଅନେକ ସୁଧାର ଆସିଛି, ଟଙ୍କା ମିଳିବାର ଆଶା ଦୃଢ଼ୀଭୂତ ହେଉଛି, ଦୃଢ଼ ହେଉଛି। ଏ କଥାକୁ ଆପଣ ବି ସ୍ୱୀକାର କରିବେ, ସମସ୍ତେ ବି ସ୍ୱୀକାର କରିବେ। କିଛି ଲୋକଙ୍କର ଟଙ୍କା ଆସିନି, 5 ଲକ୍ଷ ଯେଉଁମାନଙ୍କର, ବାକି ମଲ୍ଟିପୁଲ୍ ମେମ୍ବରସିପ୍ର। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଅନେକ ଲୋକ ଆ ଦ୍ୱାରା ଉପକୃତ ମଧ୍ୟ ହେଉଛନ୍ତି। ତେଣୁ ଯଦି ଆମେ ଗୋଟେ ଗୂଢ଼ ତତ୍ତ୍ୱ ହିସାବରେ ଗୋଟେ ରୁଟ୍ ଲେବୁଲରୁ ଯଦି ଚିନ୍ତା କରିବା, ତାହେଲେ ଦୀର୍ଘ 2 ବର୍ଷ ତଳର ଘଟଣା ଆଉ ବର୍ତ୍ତମାନ ଘଟଣା ଭିତରେ ବହୁତ ପରିବର୍ତ୍ତନ, ବହୁତ ତଫାତ, ବହୁତ ପାର୍ଥକ୍ୟ। ଆଉ ସେ ପାର୍ଥକ୍ୟର କାରଣ ମଧ୍ୟ ଏହା, ମାନ୍ୟବର ସୁପ୍ରିମକୋର୍ଟ, ଆପଣମାନଙ୍କ ସହଯୋଗରେ ଯେଉଁ ସୋସିଆଲ ମିଡ଼ିଆ ଏବଂ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଯଦିଓ ଆକୁ ପ୍ରାଧାନ୍ୟ ଦେଉନି, କିନ୍ତୁ ସୋସିଆଲ ମିଡ଼ିଆ ଜବରଦସ୍ତ ପରଫର୍ମାନ୍ସ ଅଛି, ଯାହାଫଳରେ କି ଆପଣ ଯେଉଁଠୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, 5 10ଟା ଚ୍ୟାନେଲ୍ ବର୍ତ୍ତମାନ ସାହାରା ଇଣ୍ଡିଆ ନ୍ୟୁଜ୍କୁ ନେଇକରି ବେସ୍ କରିକି ନ୍ୟୁଜ୍ ଚଲାଉଛନ୍ତି, ବଡ଼ ବଡ଼ ଚ୍ୟାନେଲ୍ ବି ଚଲାଉଛନ୍ତି। ଯାହା ଫଳସ୍ୱରୂପ ଆପଣମାନେ ଭାବୁଥିବେ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ଚ୍ୟାନେଲରେ କିଛି ପ୍ରଭାବ ନାହିଁ, କିନ୍ତୁ ଆର ପ୍ରଭାବ ଆପଣ ଦେଖୁଛନ୍ତି, ମୁଁ ଦେଖୁଛି, ମୁଁ କହୁଛି, ଆପଣ ଶୁଣୁଛନ୍ତି। ଅନେକ ଲୋକ ଯେଉଁମାନେ ଟଙ୍କା ରଖିଛନ୍ତି, ଯେ ଆପଣଙ୍କର ସେବିର ଲୋକ, ଯେଉଁମାନେ ସିଆର୍ସିଏସ୍ର ଲୋକ, ଓଡ଼ିଶାରେ ଯେତେ ଲୋକ ଅଛନ୍ତି ଓଡ଼ିଆରେ ଦେଖୁଛନ୍ତି, ହିନ୍ଦୀରେ ଦେଖୁଛନ୍ତି। ତ ଭାରତବର୍ଷର ସବୁଆଡ଼େ କଥା ପ୍ରଚାର ହେଉଛି, ପ୍ରସାର ହେଉଛି। ତ ଆର ପ୍ରଭାବ ଆଉ ଆମ ଭାଇ, ଓଡ଼ିଆ ଭାଇ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବା ଦରକାର। ଯଦି ଆପଣଙ୍କର ଯୋଗାଯୋଗ କଣ୍ଟାକ୍ଟରେ କିଏ ଥିବେ, ତାହେଲେ ମୋତେ ତାଙ୍କ ନମ୍ବର ଯଦି ସେଣ୍ଡ କରିବେ, ମୁଁ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବି। ସେ ହେଉଛନ୍ତି ଆମର ପିନାକ ପାଣି ମହାନ୍ତି ଭାଇ। ବହୁତ ସୁନ୍ଦର କଥା, ବହୁତ ସୁନ୍ଦର ବ୍ୟବସ୍ଥା, ଯାହାଙ୍କ ପାଇଁ ପୋର୍ଟାଲ ହେଇକି କିଛି ଲୋକ ଆଜି ପଇସା ପାଉଛନ୍ତି, ଯେଉଁ ସମ୍ଭାବନାକୁ ସେ ସାକାର କରିଛନ୍ତି ତାଙ୍କ ଉଦ୍ୟମରେ, ତାଙ୍କର ପ୍ରଚେଷ୍ଟାରେ। ତେଣୁ ତାଙ୍କ ଦ୍ୱାରା ମଧ୍ୟ ଗୋଟେ ବହୁତ ବଡ଼ କାମ କରାଯାଇଛି, ଯାହା ଫଳସ୍ୱରୂପ ବର୍ତ୍ତମାନ କିଛି ପରିବର୍ତ୍ତନ ଦେଖାଦେଇଛି। ତ ଆପଣ ମାନ୍ୟବର ସୁପ୍ରିମକୋର୍ଟର ଅର୍ଡ଼ରକୁ ଦେଖନ୍ତୁ, ସେବି ସାହାରା ମ୍ୟାଟରକୁ ଦେଖନ୍ତୁ, ସାହାରା ଇଣ୍ଡିଆର ବକ୍ତବ୍ୟକୁ ଦେଖନ୍ତୁ ଏବଂ ପୋର୍ଟାଲକୁ ଦେଖନ୍ତୁ ଏବଂ ଗୋଟେ ସାଧାରଣ ଜନସାଧାରଣଙ୍କ ମନ ଭିତରେ ଯେଉଁ ଡର ଥିଲା, ଭୟ ଥିଲା, ସେମାନେ 2 ବର୍ଷ ତଳେ କହୁଥିଲେ ଆଉ ସାହାରା ଇଣ୍ଡିଆର ପଇସା ମିଳିବ ନାହିଁ, ଏଜେଣ୍ଟମାନଙ୍କୁ ବହୁତ ହତୋତ୍ସାହିତ ହେବାକୁ ପଡ଼ୁଥିଲା, ଅନେକ ଏଜେଣ୍ଟ ସୁଇସାଇଡ଼ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବହୁତ ସୁଧାର ଆସିଛି। ଖାଲି ସୁଧାର ଆସିନି ଯେ ଲୋକମାନଙ୍କୁ ଟଙ୍କା ବି ମିଳିଛି, ମିଳୁଛି ଏବଂ ଆଗକୁ ମିଳିବ ଏବଂ ଗୋଟେ ମନ ଭିତରେ ଦୃଢ଼ ସଂକଳ୍ପ ଦୃଢ଼ୀଭୂତ ହେଇଯାଉଛି, ଗ୍ୟାରେଣ୍ଟେଡ଼ ଜିନିଷ ଯେ ଆମେ ନିଶ୍ଚିତ ସାହାରା ଇଣ୍ଡିଆର ଥିବା ସମସ୍ତ ଟଙ୍କା ପାଇପାରିବୁ। ତ ଏଇଟା ଗୋଟେ ଚିରନ୍ତନ ସତ୍ୟ। ଏ କଥା ସମସ୍ତେ ଜାଣନ୍ତି, କିନ୍ତୁ କିଛି ଲୋକ ଆକୁ ବୁଝୁନାହାନ୍ତି, ଆକ୍ଷେପ କରୁଛନ୍ତି, ଅନେକ ବିଭିନ୍ନ ପ୍ରକାର ଭ୍ରମାତ୍ମକ କଥା କହୁଛନ୍ତି। ଦେଖନ୍ତୁ, କଷ୍ଟ ତ ହେଉଛି, ବହୁ କଷ୍ଟରେ ଆପଣ ଅଛନ୍ତି, ସମସ୍ତେ ଅଛନ୍ତି। ସଂସାରରେ ଯେତେ ଲୋକ ସାହାରା ଇଣ୍ଡିଆରେ ଜମା କରିଛନ୍ତି ସମସ୍ତେ ଅଛନ୍ତି। କିଛି ଲୋକଙ୍କର ଦେହାନ୍ତ ହୋଇଗଲାଣି, କିଛି ଏଜେଣ୍ଟଙ୍କର ଦେହାନ୍ତ ହୋଇଗଲାଣି। କିନ୍ତୁ ସେଇ କଥାକୁ ଭାବିବା ଯଦି ଆମେ ତାରି ଉପରେ ଯଦି ବେସ୍ କରିକି ଚାଲିବା, ତାହେଲେ ଆମର ପ୍ରଗତି ହେଇପାରିବନି। ଅନ୍ତତଃ ପ୍ରଗତି କହିଲେ ଆମ ଟଙ୍କା ତ ସୁରକ୍ଷିତ ଭାବରେ ଫେରି ମିଳିବା ଦରକାର। ତ ଏଇଟା ଆଜିକାର ସବୁଠୁ ବଡ଼ ମ୍ୟାଟର, ଏଇଟା ଆଜିକାର ସବୁଠୁ ବଡ଼ ବିଷୟବସ୍ତୁ।
ତେଣୁ ମୁଁ ସେଇଥିପାଇଁ ଆପଣଙ୍କ ସମ୍ମୁଖକୁ ଏଇଟା ଆଣୁଛି। ତେଣୁ ଆପଣମାନେ ଆଦେହରେ ମଧ୍ୟ ଚିନ୍ତା କରନ୍ତୁ ଏବଂ ମୋତେ କମେଣ୍ଟ କରି ମଧ୍ୟ ଜଣାନ୍ତୁ ଏ ବିଷୟରେ। ବର୍ତ୍ତମାନ ଆପଣଙ୍କୁ ମୁଁ ଏଇ ଏତିକି କଥା ଏଇଠି କହି ରଖିବାକୁ ଚାହେଁ। ଏତିକି କଥା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଜଣେ ଦୁଇ ଜଣଙ୍କର କମେଣ୍ଟ ବି ବହୁତ ଗୁରୁତ୍ୱପୂର୍ଣ୍ଣ କମେଣ୍ଟ ଆସୁଛି ଯେ ଆପଣ ଏତେ କଥା ନ ଗପିକି ଆପଣ କୁହନ୍ତୁ ଟଙ୍କା କେଉଁଦିନ ମିଳିବ। ଦେଖନ୍ତୁ ଆଜ୍ଞା, ମୁଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜ୍ ନୁହେଁ, ସୁପ୍ରିମକୋର୍ଟର କେସ୍ ଭିତରେ ଥିବା ଜଜ୍ ନୁହେଁ କିମ୍ବା ଆପଣଙ୍କର ସାହାରାର ମ୍ୟାନେଜମେଣ୍ଟର ମୁଖ୍ୟ ନୁହେଁ। ମୁଁ ଆପଣଙ୍କ ଭଳିଆ ଜଣେ ସାଧାରଣ ନାଗରିକ, ସାଧାରଣ ମଣିଷ। ମୁଁ ଅନେକ ଜାଗାରୁ ଡାଟା କଲେକ୍ସନ୍ କରୁଛି। ଆପଣମାନଙ୍କ ଭଳିଆ ଯେଉଁ ବନ୍ଧୁମାନେ ଆମର ଜାଣିପାରୁନାହାନ୍ତି, ଭୁଲ ଭାଲ ଗାଇଡ଼ କରୁଛନ୍ତି, ତାଙ୍କର ଖବର କିଛି ଜାଣିବା ପାଇଁ ସେମାନେ ମୋ ସହିତ ଯୋଗାଯୋଗ କରୁଛନ୍ତି। ଫୋନ୍ ବି ମୁଁ ରିସିଭ୍ କରି ତାଙ୍କୁ ଉତ୍ତର ଦେଉଛି ଏବଂ ଯାହା ସମ୍ଭବ, ଯାହା ଆଗକୁ ଦେଖାଯାଉଛି, ସେ କଥା ଗୁଡ଼ା ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରୁଛି। ଆପଣଙ୍କୁ ପ୍ରମାଣ କରି ଦେଇଦେଲି। ବର୍ତ୍ତମାନ ଦୀର୍ଘ 2 ବର୍ଷ ତଳର ଘଟଣା ଦେଖନ୍ତୁ, ଏବେକା ଘଟଣା ଦେଖନ୍ତୁ। ଯଦି 2 ବର୍ଷ ତଳର ଘଟଣା ଏବେକା ଘଟଣା ଭିତରେ ଆପଣ ଦେଖିବେ, ଆକାଶ ପାତାଳ ତଫାତ୍। ଯେତେବେଳେ ବିଲକୁଲ ଆଶା ନଥିଲା, ସମସ୍ତେ ନିରାଶା ଖେଳି ଯାଇଥିଲା ସମଗ୍ର ଭାରତବର୍ଷ ଭିତରେ ସାରା ଇଣ୍ଡିଆର ପଇସାକୁ ନେଇକରି, ବର୍ତ୍ତମାନ ସାରା ଇଣ୍ଡିଆର ପଇସା ଯେତେବେଳେ ନିଜ ଆକାଉଣ୍ଟକୁ ଆସୁଛି, ସେ ଲୋକକୁ ଆଉ ଅବିଶ୍ୱାସ କରିବାର କୌଣସି କାରଣ ନାହିଁ। ଅନେକ ଲୋକ ବନ୍ଧୁ ମୋତେ ଫୋନ୍ ବି କରୁଛନ୍ତି, ମୋତେ ବି କହୁଛନ୍ତି, ହଁ ପଇସା ମୋର ଆସିଯାଇଛି, କି କହୁଛି 2ଟା ଆସିଯାଇଛି, କି କହୁଛି 3ଟା ବଣ୍ଡ ଆସିଯାଇଛି, ସାରା ପଇସା ଆସିଲାଣି, ଏବେ ଆସିବ, ଆଗକୁ ସବୁ କ୍ଲିଅର ହେବ। ତ ଏଇଟା ବି ଆପଣ ମାନିକି ଚାଲନ୍ତୁ, 100% ଆପଣଙ୍କର ପଇସା ସୁରକ୍ଷିତ ଆଉ ପାଇବେ, ପାଉଛନ୍ତି। ଯେଉଁମାନେ ବଡ଼ ବଡ଼ ଆମାଉଣ୍ଟ ଅଛି ପାଇନାହାନ୍ତି, ପାଇବେ। ଯାହା ହେଲେ ବ୍ୟବସ୍ଥା ଆଗକୁ ବହୁତ ହେବ, ସୁଦୃଢ଼ ହେବ ଏବଂ ଆପଣମାନଙ୍କର ଟଙ୍କା ଆପଣମାନେ ନିଶ୍ଚିତ ପାଇପାରିବେ। ଏଇଟା ହେଉଛି ଚିରନ୍ତନ ସତ୍ୟ। ସାହାରା ଇଣ୍ଡିଆ ଗୋଟେ ଛୋଟ ମୋଟ ଚିଟଫଣ୍ଡ କମ୍ପାନୀ, ଯେଉଁ ହଜାର କମ୍ପାନୀ ଅଛନ୍ତି ତାଙ୍କ ଭିତରେ ଗଣାଯାଉନି। ସିଏ ଗୋଟେ ବହୁତ ବଡ଼ ଉଚ୍ଚାଭିଳାଷୀ କମ୍ପାନୀ ଏବଂ ସିଏ ବର୍ତ୍ତମାନ ପ୍ରଗତି ପଥରେ। ଆପଣଙ୍କ ସମ୍ମୁଖରେ ଯଦି ବନ୍ଦ ହେଇନଥାନ୍ତା, କରୋନା ନ ହେଇଥାନ୍ତା, ତାହେଲେ ଆପଣ ଦେଖିଥାନ୍ତେ ସେ ଭାରତବର୍ଷରେ କେତେ ଉନ୍ନତି କରିଥାନ୍ତା। ଯେଉଁଠି 12-13 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଇକରି ଯେଉଁ ଅନୁଷ୍ଠାନ ଚାଲିଥିଲା, ଆଜି ଲୋକ ଚାକିରି ପାଉନାହାନ୍ତି, ଯେଉଁ ଅସୁବିଧାରେ ଅଛନ୍ତି। ତେଣୁ ସଂସ୍ଥାର କିଛି ଖରାପ ନୁହେଁ, ନୀତିଗତି କିଛି ଖରାପ ନୁହେଁ, ଯାହା ବି ଥିବ ସୁଧୁରି ଯିବ। ଆପଣମାନେ ନିଶ୍ଚିତ ତାର ପଇସା, ତାଙ୍କ ଡିପୋଜିଟ୍ କରିଥିବା ପଇସା ପାଇପାରିବେ ଏବଂ ଆଗକୁ ବହୁତ ଭଲ ସୁନ୍ଦର ହେବ 2024 ମସିହା। ମୁଁ ଆପଣଙ୍କୁ 23ରୁ କହି ଆସିଛି, ଆରମ୍ଭ କଲୁ ଯେତେବେଳେ ଚ୍ୟାନେଲ୍, 2024 ମସିହା ସମ୍ପୂର୍ଣ୍ଣ ଭଲ ହେବ। କିଏ ମୋତେ ଆପଣଙ୍କୁ ଯାହା ବି କମେଣ୍ଟ କରନ୍ତୁ, ଅସ୍ୱୀକାର କରନ୍ତୁ, ସ୍ୱୀକାର କରନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ଯାହା ସତ, ଯାହା ନିରନ୍ତର ସତ, ତାହା ନିଶ୍ଚିତ ହେବ। ସାରା ଇଣ୍ଡିଆର ପଇସା ଲୋକମାନେ ପାଇବେ, ଧୀରେ ଧୀରେ ପାଇବେ। ଯାହା ଭୁଲ ହେଇଛି ସଂଶୋଧନ ହେବ ଏବଂ ସମସ୍ତେ ପାଇବେ। ଏଇଟା ହେଉଛି ନିହାତି ସତ, ଆକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ଆପଣମାନେ ବିଲକୁଲ ଭୟଭୀତ ନ ହେଇକି, ବ୍ୟସ୍ତ ବିବ୍ରତ ନ ହେଇକିରି ଆପଣମାନେ ଧୀର ସ୍ଥିର ଭାବରେ ରୁହନ୍ତୁ ଏବଂ ଆପ୍ଲାଏ ଯେମିତି ପ୍ରୋସେସିଂ କରନ୍ତୁ। ବ୍ରାଞ୍ଚର ଯେତେବେଳେ କାମ ଚାଲିବ, ଆପଣମାନେ ମଧ୍ୟ ସେଠି ସହଯୋଗ କରିବେ। ଆପଣମାନେ ଆମକୁ ସହଯୋଗ କରନ୍ତୁ, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ ଯଦି ଯୋଡ଼ି ହେଇନାହାନ୍ତି। ନିଶ୍ଚିତ ଆପଣଙ୍କ ସମ୍ମୁଖରେ ଆମେ ଭଲ ଭଲ ଅପଡ଼େଟ୍ ଆଣି ପହଞ୍ଚିବୁ ଏବଂ ଆପଣଙ୍କୁ ହେଲ୍ପ କରିବା ପାଇଁ ସଦା ସର୍ବଦା ପ୍ରୟାସ ରହିବ ଆମର। ରହୁଛି, ନମସ୍କାର, ଜୟ ଜଗନ୍ନାଥ।